ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ହେଉଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ଚୈତ୍ର ମାସ ପାଇଁ ମାଙ୍କ ମନ୍ଦିରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଧାଇଁ ଆସୁଛନ୍ତି ମା ମଙ୍ଗଳାଙ୍କ ଦର୍ଶନ ପାଇଁ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରକୁ ଚୈତ୍ର ମଙ୍ଗଳବାର ଓଷା ଭାବରେ ମହିଳାମାନେ ପାଳନ କରିବା ସହିତ ମଙ୍ଗଳାଙ୍କ ବ୍ରତ ଧାରଣ କରନ୍ତି। ବିଶ୍ୱାସ ରହିଛି, ମା ମଙ୍ଗଳାଙ୍କ ଏହି ବ୍ରତ ପାଳନ କଲେ ପରିବାରର ମଙ୍ଗଳ ହେବା ସହିତ ସନ୍ତାନମାନେ ଦୀର୍ଘାୟୁ ହୋଇଥାନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଗ୍ରାମ ଏବଂ ସହରାଞ୍ଚଳରେ ମହିଳାମାନେ ଦାଣ୍ଡ ଦୁଆରେ ପନ୍ଥେଇ ପୂଜା କରନ୍ତି। ତେବେ ଚଳିତ ବର୍ଷ ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର ଦିନ ଏକ ବିରଳ ସଂଯୋଗ ପଡ଼ିଥିଲା। ତୃତୀୟ ମଙ୍ଗଳବାର ଦିନ ବାସନ୍ତିକ ଦୁର୍ଗାପୂଜାର ସପ୍ତମୀ ତିଥି ପଡ଼ିଥିବାରୁ ମନ୍ଦିରରେ ଚୈତ୍ର ମାସର ନୀତିକାନ୍ତି ସହିତ ବାସନ୍ତିକ ଦୁର୍ଗାପୂଜାର ସପ୍ତମୀ ତିଥିର ନୀତିକାନ୍ତି ପାଳିତ ହୋଇଛି। ଏଥିପାଇଁ ମା ମଙ୍ଗଳାଙ୍କର ନୀତିକାନ୍ତିରେ ବ୍ୟାପକ ପରିବର୍ତ୍ତନ ହୋଇଥିଲା। ସାଧାରଣତଃ ପାଳିଯାତ୍ରା ଦିନ ଗୋଟାଏ ସମୟରେ ଘଣ୍ଟ ପାଟୁଆ ନୃତ୍ୟ ପରିବେଷଣ ହୋଇଥାଏ, କିନ୍ତୁ ବାସନ୍ତିକ ଦୁର୍ଗାପୂଜା ପାଇଁ ଏହି ଘଣ୍ଟ ପାଟୁଆ ନୃତ୍ୟ ରାତି 10ଟାରେ ଅନୁଷ୍ଠିତ ହୋଇଥିଲା। ଘଣ୍ଟ ପାଟୁଆ ସେବକମାନେ ରାତି 10ଟା ସମୟରେ ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ନେଇ ପ୍ରାଚୀ ନଦୀର ଘଟତଳା ଘାଟକୁ ଯାଇଥିଲେ। ପ୍ରାଚୀ ନଦୀରେ କଳସ ବୁଡ଼ାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ମନ୍ଦିରକୁ ଫେରିଥିଲେ। ମନ୍ଦିର ବେଢ଼ା ମଧ୍ୟରେ ଏବଂ ସିଂହଦ୍ୱାର ସମ୍ମୁଖରେ ପାଟୁଆ ନୃତ୍ୟ ପରିବେଷଣ ହୋଇଥିଲା। ଦୀର୍ଘ 40 ବର୍ଷ ପରେ ଏହି ମହାସଂଯୋଗ ପଡ଼ିଥିବାରୁ ରାତିରେ ପାଟୁଆ ନୃତ୍ୟ ହୋଇଥିଲା। ଏହି ପାଟୁଆ ନୃତ୍ୟକୁ ଦେଖିବା ପାଇଁ ମଙ୍ଗଳା ମନ୍ଦିରରେ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼।
ମା ମଙ୍ଗଳାଙ୍କର ଚୈତ୍ର ମାସର ତୃତୀୟ ପାଳି ଯାତ୍ରା, ତୃତୀୟ ମଙ୍ଗଳବାରେ ଆଜି ମଧ୍ୟ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ମାଙ୍କର ବିଶେଷ ପୂଜା ହିସାବରେ ଆଜି ମାଙ୍କର ଶାରଦୀୟ ପୂଜାର ଆଜି ଆରମ୍ଭ ହୋଇଛି। ଆଜି ହେଉଛି ମାଙ୍କୁ ନବରାତ୍ରିରେ ଭକ୍ତମାନେ ଷଷ୍ଠୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ମାଙ୍କର ପ୍ରତ୍ୟୁଷରୁ ସ୍ନାନ ମାର୍ଜନା ସରି ମା ରାଜରାଜୀ ବେଶରେ ଦର୍ଶନ ଦେଇଥିଲେ ଏବଂ 2ଟା ସମୟରେ ମାଙ୍କର ମହାସ୍ନାନ 108 ଜଳରେ ପୂଜା ପଣ୍ଡା, ଷୋଡ଼ଶ ପୂଜା ପଣ୍ଡା ମାଙ୍କୁ ଅଭିମନ୍ତ୍ରିତ କରି ମାଙ୍କୁ ଷୋଡ଼ଶ ପୂଜାରେ ମାଙ୍କୁ ପୂଜା କରିବେ ଏବଂ ଆଜିଠାରୁ ମାଙ୍କର 3 ଦିନାତ୍ମକ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେବ। ଏହି ପୂଜାରେ ନବଦୁର୍ଗାଙ୍କୁ ଆବାହନ କରାଯାଏ। ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମଂ କାଳରାତ୍ରିତି, ମହାଗୌରୀ ଷଷ୍ଠମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତ୍ୟା। ନଅଟି କଳସକୁ ଆବାହନ କରାଯାଇ, ନଅଟି କଳସକୁ ନବଦୁର୍ଗାଙ୍କୁ ଆବାହନ କରାଯାଇ ପୂଜା କରାଯାଏ ଏବଂ ଆଜିଠାରୁ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ହୋଇଥାଏ। ମାଙ୍କର ସମସ୍ତ ପୂଜାକୁ ଷୋଡ଼ଶ ପୂଜାରେ ପୂଜା କରାଯାଏ।
ବହୁତ ବର୍ଷ ପରେ ଏଇ ସଂଯୋଗ ଆସିଛି, ଯୋଉଟାକି ଆଜି ତୃତୀୟ ପାଳି ମଙ୍ଗଳବାର ସହିତ ମାଙ୍କର ନବରାତ୍ର ପୂଜା ବା ସପ୍ତମୀ, ଅଷ୍ଟମୀ, ନବମୀ ପାଳନ କରାଯାଉଛି। ତ ମାଙ୍କର ଏଇ ଦିନ ଗୁଡାକ ଏଇଟା ହେଲା ଭକ୍ତି ଆଉ ଭଗବାନ ଆଉ ଭକ୍ତିର ଭକ୍ତଙ୍କର ଗୋଟେ ଅପୂର୍ବ ସମାବେଶ, ଯୋଉଠି ମାଙ୍କ ପାଖରେ ମୁଁ ସବୁବେଳେ କୁହେ, କୌଣସି ଯୁକ୍ତି ତର୍କ ବା ପୁରାଣ ବ୍ୟାଖ୍ୟା ଏସବୁ ଉପରେ ମା, ଏସବୁ ଉପରେ ମା, ତା ପାଖରେ ସରେଣ୍ଡର ହୁଅନ୍ତୁ। ତା ପାଖରେ ଏଇଟା ଭାବ, ଭକ୍ତି ଆଉ ସମର୍ପଣର କଥା। ସବୁବେଳେ ମୁଁ ସେଇ କଥା କୁହେ ଯେ କିଛି ଗୋଟେ ତର୍କ ଦ୍ୱନ୍ଦ୍ୱ ରଖିକି ବା କିଛି ନାହିଁ, ମା ବାସ୍ ସେତିକି, ସେତିକି ହିଁ ସଫିସିଏଣ୍ଟ। ଏଇ ଗୋଟିଏ ୱାର୍ଡରେ ବୋଧେ ପୁରା ଯିଏ ଆମ ସୃଷ୍ଟିର ସ୍ରଷ୍ଟା, ତାଙ୍କର ବି ଇଏ ମା।
ମାଙ୍କ ପାଇଁ ଆଉ ତ ବେଶୀ କିଛି କହିପାରିବିନି। ତାଙ୍କର ଗୁଣଗାନ କରିବାକୁ ଆମର ଶକ୍ତି ବା କାହିଁ? ସିଏ ତ ନିଜେ ମହାଶକ୍ତିମୟୀ। ଆମ ଗୁଣଗାନ ତାଙ୍କର କାନରେ ପଡ଼ିବା ଭଳିଆ ବି ବଳ ନାହିଁ ଆମର, ଧୈର୍ଯ୍ୟ ବି ନାହିଁ। କିନ୍ତୁ ମା ବୋଲି ଖାଲି ପଦୁଟିଏ ଡାକୁଛି, ସଂସାର ଉଦ୍ଧାର କରନ୍ତୁ। ମୋର ସମସ୍ତେ ସାଙ୍ଗସାଥି, ଭଉଣୀ, ସମସ୍ତେ ବନ୍ଧୁବାନ୍ଧବ, ସମସ୍ତଙ୍କୁ ସେମାନେ ସୁଖରେ ରଖନ୍ତୁ, ସଂସାର ସୁଖରେ ରଖନ୍ତୁ, ଏତିକି ମୋର ନିବେଦନ। ମା, ତମେ ହଉଛ ଜଗତର ମା, ସୃଷ୍ଟିର ମା, ସମସ୍ତଙ୍କୁ ରକ୍ଷା କର। ଆଉ ମୋ ପିଲା ପାଇଁ ଚାହିଁଥିଲି, କେତେ ଦୁଃଖରେ ଡାକିଛି ମା। 2 ବର୍ଷ ତଳେ ଆସି ଭୋଗ ଇଏ ସବୁ କରିଥିଲି। ମୋ ପିଲାଟିର ବାହାଘର ହେଇପାରିଲାନି। ତଥାପି ଆଶା କରିକି ବସିଛି, ମା ତୁ ନିଶ୍ଚିତ ଭାବରେ ମୋ ଦୁଃଖ ଶୁଣିବୁ ବୋଲି ଆଶା।
ଚୈତ୍ର ମାସ ତୃତୀୟ ମଙ୍ଗଳବାର ମଧ୍ୟରାତ୍ରିର 12 ଘଟିକା ସମୟରେ ମଙ୍ଗଳାଙ୍କ କାଳିକା ବାହାରିଥାଏ। କିନ୍ତୁ ମହାସଂଯୋଗ ଯୋଗୁଁ ରାତ୍ରିର 3 ଘଟିକା ସମୟରେ କାଳିକା ବାହାରିଥିଲେ। ବାସନ୍ତିକ ଦୁର୍ଗାପୂଜା ପାଇଁ ପ୍ରଥମେ ମା ମଙ୍ଗଳାଙ୍କୁ 108 କଳସୀ ଜଳରେ ମହାସ୍ନାନ କରାଯାଇ ଘଟ ସ୍ଥାପନ କରାଯାଇଥିଲା।
ପରେ ସଂକଳ୍ପିତ ପୂଜାପଣ୍ଡାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ବାସନ୍ତିକ ଦୁର୍ଗାପୂଜା ପାଇଁ ଚଳିତ ବର୍ଷ 3 ଦିନାତ୍ମକ ପୂଜା ଆୟୋଜିତ ହେଉଛି। ଏହି ପୂଜାରେ ମା ମଙ୍ଗଳାଙ୍କୁ ଦୁର୍ଗା ସ୍ୱରୂପରେ ଆବାହନ କରାଯାଇ ପୂଜା କରାଯାଉଛି। ଏହି ବିରଳ ସଂଯୋଗ ପାଇଁ ଦିନ 2ଟା ପରଠାରୁ ମନ୍ଦିରର ଗର୍ଭଗୃହ ମଧ୍ୟକୁ ସାଧାରଣ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯିବା ସହିତ ମାଙ୍କ ପୂଜାର୍ଚ୍ଚନା କରାଯାଉଛି।
ଏ ଯୋଉ ପାର୍ବଣ ଚାଲିଛି, ଏଇସା ଯୋଉ ପ୍ରକାର ପୂଜା ଚାଲିଛି ବାସନ୍ତୀ ପୂଜା, ସେ ବାସନ୍ତୀ ପୂଜା ଯୋଉ ପ୍ରକାର ଯାତ୍ରୀ ଆସିଲେ, ସେ ଯାତ୍ରୀ ପାଇଁ ବାସନ୍ତୀ ପୂଜା ଟିକେ 15-20 ମିନିଟ ଖରାବେଳେ ବନ୍ଦ ଥିଲା। ତାପରେ ଆମର ଠିକ ନୀତିଗତି ଠିକ ଚାଲିଲା। ନୀତିଗତି ସାରିଲା ପରେ ଆମର ଯେମିତି ମାଙ୍କର ଝାମୁ ଯାତ୍ରା, ଯେମିତି ବେଢ଼ାରେ ବୁଲି ଯେମିତି ମାଙ୍କର କଳସ ନୃତ୍ୟ ହୁଏ, ସେମିତି ଆମର ପରମ୍ପରା ସେମିତି ଚାଲିଲା। ଏକା ନୀତି ହୁଏ ଦିନରେ। ଯେମିତି ଆମର ଯିବ, ପ୍ରଥମେ ଯିବ ସିଂହାସନରେ କଳସ ପୂଜା ହବ, ସେଠୁ ଆସିବ, ରାତିରେ ବୁଡ଼ିବ। ପାଚିରେ ବୁଡ଼ି ସାରିଲା ପରେ ତାପରେ ଆସି ସିଂହାସନରେ ପୂଜା ଅର୍ଚ୍ଚନା କରି ତାକୁ ଆଣି ମାଙ୍କ ପାଖରେ ସିଂହାସନରେ ପୂଜା କରି ମାଙ୍କର ବେଢ଼ା ଯାତ୍ରା ହୁଏ। ଲାଷ୍ଟ ପାଳି ସେମିତି ସେଇ ଟାଇପର ପୂଜା ହୁଏ। ତାପରେ ଲାଷ୍ଟ ଝାମୁ ଯାତ୍ରା ହୁଏ।
ପ୍ରତିଦିନ ପରି ଏ ଯାତ୍ରା ମଧ୍ୟ ଯେମିତି ହେବା କଥା ସେମିତି ହେଇ ଆସୁଥିଲା। କିନ୍ତୁ ଆଜି ତିଥି ସ୍ୱତନ୍ତ୍ର ନିର୍ଘଣ୍ଟ ଅନୁସାରେ ବର୍ତ୍ତମାନ 2:30ରୁ, 2:30 ପରେ ମା ଯେତେବେଳେ ମହାସ୍ନାନ କରିବେ, ସେଥିପାଇଁ ବର୍ତ୍ତମାନ ଏବେ ସୁଦ୍ଧା ସାଣବାଲା ଚାଲିଛି। ୟା ପରେ ବର୍ତ୍ତମାନ 1:30 ଭିତରେ, 1 କି 1:30 ଭିତରେ ମାଙ୍କର ବର୍ତ୍ତମାନ ଗର୍ଭଗୃହକୁ ବର୍ତ୍ତମାନ ଦର୍ଶନ ଭକ୍ତମାନଙ୍କ ପାଇଁ ନିଷେଧ ହେବ। କାହିଁକି ନା ମା ବର୍ତ୍ତମାନ ସହସ୍ର କୁମ୍ଭାଭିଷେକରେ ବର୍ତ୍ତମାନ ସ୍ନାନ କରିବେ। ସ୍ନାନ ସରିଲା ପରେ ମାଙ୍କର ପାଟ ମଠାରେ ମା ସୁସଜ୍ଜିତ ହେବେ ଏବଂ ନବକଳସ ଏବଂ ମୁଖ୍ୟ କଳସ ଆଉ ତାପରେ ଅଖଣ୍ଡଳ ପୂଜକ ଇତ୍ୟାଦି ବର୍ତ୍ତମାନ ସଂକଳ୍ପ କରିବେ। ତାପରେ ମାଙ୍କର ବର୍ତ୍ତମାନ ବେଢ଼ାରେ ଥିବା ସୂର୍ଯ୍ୟଙ୍କୁ ବର୍ତ୍ତମାନ ଅର୍ଘ୍ୟ ଦିଆଯିବ, ଯିଏକି ବର୍ତ୍ତମାନ ଦିନ ରାଜା, ସେ ପୂଜା ବର୍ତ୍ତମାନ କରାଯିବ। ଯେହେତୁ ନୀତି ଏପଟୁ ବର୍ତ୍ତମାନ ଡେରି ହେଲା, ତେଣୁ ସେଇ ଅନୁସାରେ ଇଏ ନୀତି ହେଲା ବେଳକୁ ପ୍ରାୟ 6:30, 7ଟା ହେବ। ତେଣୁ ଇଏ ନୀତି ସରିଲା ବେଳକୁ 9ଟା ବେଳ ହେବ।
ମା ମଙ୍ଗଳାଙ୍କ ସବୁ ପର୍ବପର୍ବାଣୀ ମଧ୍ୟରୁ ଚୈତ୍ର ପର୍ବ ହେଉଛି ସବୁଠାରୁ ବଡ଼ ଉତ୍ସବ। ତେଣୁ ଉତ୍ସବ ମୁଖର ହୋଇଉଠିଛି ଏହି ଶକ୍ତିପୀଠ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,